ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ଆଉ ତତେ କହିଥିଲି ଆସିକି ପହଞ୍ଚିବୁ, ଶୋଇଥା, ଖାଲି ଶୋଇଥା। କଇଁପୁର ନିର୍ବାଚନରେ ଆମ କଇଁ ଫୁଲ କିଭଳି ଜିତିବ ସେଇଟା ହେଉଛି ଆମ ଦାୟିତ୍ୱ। ହଁ, ମୋବାଇଲରେ ବାଲାନ୍ସ ନାହିଁ, ଆଉ ଅଲଗା ଗପ ଗପିଲା ବେଳକୁ ବାଲାନ୍ସ ଅଛି। ଖାଲି ମୋରିନୁ ବାଲାନ୍ସ ପକା, ଇଏ କର। ତତେ କହିଥିଲି 20ଟା ଟୋକା ମୋ ସାଙ୍ଗରେ ରହିବେ, କାହାନ୍ତି? ଗୋଟାଏ ଟୋକା ତ ନାହାନ୍ତି। ସେପଟରେ ସିଏ ଗୋଟେ ସ୍ତ୍ରୀ ଲୋକ ତାର କନ୍ଦା କଟା କରିକି ସବୁ ଯାକ ଭୋଟ ନେଇଯିବାକୁ ବସିଲେଣି। ଆମକୁ ବି କାନ୍ଦିବାକୁ ପଡ଼ିବ। ଆମ ନିର୍ବାଚନ ମଣ୍ଡଳୀରେ ଯେତେକ କାନ୍ଦୁରା ଲୋକ ଅଛନ୍ତି, ତମେ ଟିକେ ଆଗେ କଲେକ୍ସନ୍ କଲ। ଯାହା ଫେସ୍ କଟିଂ କାନ୍ଦ ଫେସ୍, ମାନେ କଥା କହୁଥିବେ କାନ୍ଦିଲା ଭଳିଆ। ଯେମିତି ଗୋଟେ ଗୋଟେ ଲୋକ ଅଛନ୍ତି ହସିଲେ ଯାହା କାନ୍ଦିଲେ ସେଇଆ, ସେମିତିଆ ଲୋକ ମୋର ଦରକାର ନାହିଁ। କାନ୍ଦ ଫେସ୍ ଏଇ ଟାଇପ୍ର, ହଁ, ଏଇ ଟାଇପ୍ର ଲୋକ ମୋର ଦରକାର। ସେଇ ଟାଇପ୍ର ବାଛି ବାଛିକି ତମେ 20-30 ଲୋକ ଆଣ। ହଁ, ମୁଁ ଆଜି କାନ୍ଦିବି। ମୁଁ କାନ୍ଦ ମିନିମମ୍ 20-30 ପ୍ରକାର ମାନେ ରେଡ଼ି କରିଛି। ମୋ ଆଖି ଆଗରେ ସିଏ କାନ୍ଦିକି ଭୋଟ ନେଇଯିବେ। ନା ନା, ମୁଁ ଭୋଟ ନେବି। ଏଇ ଏରେ ABCD ଭଳିଆ ଗୋଟା ମାନେ କରିଦେଇଛି। ଏରେ ହେଉଛି ଅଣ୍ଡିରା ବିଲୁଆ କାନ୍ଦ, ବିରେ ହେଲା ଆମର ବିଲେଇ କାନ୍ଦ, ସିରେ ହେଲା ଆମର ଛୁଆଙ୍କ କାନ୍ଦ, ଡିରେ ହେଲା ଡଗ୍ କାନ୍ଦ। ବିଭିନ୍ନ ପ୍ରକାର ଜୀବଜନ୍ତୁଙ୍କ କାନ୍ଦକୁ ବି ଫେଣ୍ଟିବି। ମଣିଷ କାନ୍ଦ, ଜୀବଜନ୍ତୁ କାନ୍ଦ, ଭେରାଇଟି ପ୍ରକାର କାନ୍ଦ ମାନେ ଫେଣ୍ଟିକି ମୁଁ ଲୋକଙ୍କ ପାଖରୁ ଭୋଟ ନେବି। ହଁ, ଆଉ ତମେ 20ଟା ଟୋକା ଠିକ୍ କରିଥିବ, ରୁମାଲରେ କେବଳ ସେ ଖାଲି ମିଛରେ ଆଖି ପୋଛିବେ। ଧର ମୁଁ କହିବି ଆପଣଙ୍କୁ ବି ସବୁ କିଛି କରିବି, ତମେ ସାଙ୍ଗେ ସାଙ୍ଗେ ସେଇଠି ରୁମାଲଟାକୁ ଓଦା କରି ରଖିଥିବ, ଟପକିନା ଚିପୁଡ଼ି ଦେବ, ଯେମିତି ଲୁହ 3 ଚାମଚ ବୋଇଯିବ। ହଁ, ଗ୍ଲିସରିନ୍, ମେନ୍ଥୋପ୍ଲେସ୍ ଏଥିରୁ ମିନିମମ୍ ଆସିଥିବା ଦରକାର ଟଙ୍କା 500 ଟଙ୍କାର। ହଁ, ମହୁ ଟିକେ ମାରି ଲୁହ ବାହାରେ। ହଁ, ଆଖି ସବୁବେଳେ ଜକଜକିଆ ରହିବା ଦରକାର। ହଁ, ମୁହଁରେ ମୁଁ କାହାରି ହସ ଦେଖିବିନି। ଯିବ ତ କାନ୍ଦିବ, କିଏ କଥା କହୁ କି ନ କହୁ, ମୁଁ କାନ୍ଦିଲା ମାନେ ତମେ ସାଙ୍ଗେ ସାଙ୍ଗେ ରୁମାଲ ମାରିବ। କିଛି ସ୍ତ୍ରୀ ଲୋକ ରେଡ଼ି କରିଥିବ, ସେ ମୁଁ କାନ୍ଦୁ କାନ୍ଦୁ ସେ ପୁରା ମାନେ କାନ୍ଦିକି ପୁରା ନାଲଝାଡ଼ା ହେଇଯିବେ। ହଁ, ଠିକ୍ ଅଛି, ମୁଁ ଯାଇ ପହଞ୍ଚୁଛି। ନା ବା, ମୁଁ ଯଦି ଏଠିକି ଆଇଲି ସବୁ କବାଟ ଦେଇକି ଲୋକ ଅଛନ୍ତି, କେହି ବାହାରୁ ନାହାନ୍ତି। କ'ଣ ଏ ଗାଁରେ ମୁଁ କହିବି? ହଉ ହଉ, ମୁଁ ଯାଉଛି। ସେ ପିଣ୍ଡି ପାଖକୁ ଆ, ପିଣ୍ଡି ପାଖକୁ ଆ, ସେଇଠି କଥାବାର୍ତ୍ତା ହେବା ଆଉ। ହଁ, କ'ଣ ସିଏ ଆସୁଛି ପିଣ୍ଡି ପାଖକୁ? ମୁଁ ଆଗେ ଯାଇ ପହଞ୍ଚୁଛି, ବ୍ୟସ୍ତ ନା, ଏକା ଯିବି। ହଁ, କଇଁପୁର ନିର୍ବାଚନରେ କଇଁ ଫାଇନାଲ ଆସିବ।
ଇଏ କଇଁପୁର ନିର୍ବାଚନରେ ଯଦି ମୁଁ ନ ଜିତିବି, ଏଡ଼େ ଏଡ଼େ ନେତା, ଏଡ଼େ ଏଡ଼େ MLA, ଏତେ ଲୋକ, ଏତେ ସମର୍ଥକ, ସମସ୍ତେ ମୋ ସହିତ ଏକ ହେଇକିରି ଆଜି ଆଗକୁ ଯାଉଛନ୍ତି। ଯଦି ମୁଁ ହାରିଯିବି ତାହେଲେ ମୋ ଇଜ୍ଜତ ମାଟିରେ ମିଶିଯିବ, ଦଳ ବି ଭାରି ମନ ଦୁଃଖ କରିବ। ସମସ୍ତେ ମୋ ଉପରେ ଭରସା କରିଛନ୍ତି। ମୁଁ କାନ୍ଦି କାନ୍ଦିକି ଜିତିବି, କାନ୍ଦି କାନ୍ଦିକି ଜିତିବି। ଏଥର ମୁଁ ଏମିତି କାନ୍ଦିବି ଯେ ଲୋକ ଦେଖି ମୁଁ ଆଉ କଥା କହିପାରିବିନି। ଆଉ କାନ୍ଦିବା ଦ୍ୱାରା ଗୋଟେ ବଢ଼ିଆ ସୁବିଧା ହେଉଛି। ହେଇ ଫୋନ୍ ଆଇଲେ। ହଁ ଅପା, ତମେ ସବୁ ସେପଟକୁ ଆସିଲଣି? ମୋତେ ମୁଁ ଆଉ କିଛି କହିପାରୁନି ନା। ମୁଁ ସେଥି ମୋ କେତେ ଦୁଃଖ ଲାଗୁଛି। ମୋତେ ଭାରି ଇଚ୍ଛା ହେଉଛି, ମୁଁ ଟିକେ ଜିତିବା ପାଇଁ ଚାହୁଁନି, ମୁଁ ଚାହୁଁଛି କେବଳ କାନ୍ଦିବା ପାଇଁ। ଯଦି ଇଲେକ୍ସନ୍ ସରିଯିବ ମୁଁ କାହା ପାଖରେ କାନ୍ଦିବି, କେଉଁ କଥା କହିକିରି କାନ୍ଦିବି? ମୁଁ ଖାଲି ଏଥିପାଇଁ କାନ୍ଦୁଛି ଯେ ମୋର କାନ୍ଦିବାର ମୂଳ ଲକ୍ଷ୍ୟ ହେଉଛି ଲୋକମାନେ ମୋ ଭାବ ସହିତ ଭାବକୁ ମିଳେଇ ଦିଅନ୍ତୁ, ତାଙ୍କ ଲୁହକୁ ଲୁହରେ ମିଳେଇ ଦିଅନ୍ତୁ, ଗୋଟି ଗୋଟି କରି ସବୁ ଭୋଟ ମୋତେ ଦିଅନ୍ତୁ। ନା, ମୁଁ ତ କଥା କହିପାରୁନି ଆଉ। ହେଇ ଆମର ସମସ୍ତେ ଏକାଠି ହେଲେଣି। ଆଉ ସେ କଥା କ'ଣ କି, ମୁଁ ଯେତେବେଳେ ଭାଷଣ ଦେବାକୁ ଚେଷ୍ଟା କରୁଛି, ମୁଁ ଖାଲି ପଦେ କହୁଛି, ମୋର କଇଁପୁରର ସାଧାରଣ ଜନତାମାନେ, ଭାଇ ଭଉଣୀମାନେ, ଏତିକି କହିଲା ବେଳକୁ କାନ୍ଦ ଆଉଛି। ମୁଁ କ'ଣ କରିବି, ମୁଁ କ'ଣ କରିବି? ଏଥର ବାହୁନିଲେ ହେବ କି? ଆଚ୍ଛା, ଗୋଟେ ବହି ନେଇ ଆସିବ ବାହୁନି ପାଇଁ, ନହେଲେ ଗୋଟେ ରାଇଟରକୁ ପକେଇଦିଅ, ସେ ଲେଖିଦେଉ।
ହଁ, ଲେଖିଦେଲେ ଗୋଟେ ଗୋଟେ ଧାଡ଼ି ଦେଖିକିରି ମୋର କାନ୍ଦ ବୁହାଇ ଚାଲିବି, ତା ଭିତରେ ଲୁହ ବହୁଥିବ ଧାରକୁ ଧାର, ଆଉ ମୋର ଗୀତ ପଢ଼ି ପଢ଼ିକା ଚାଲିଥିବି। ଆଉ ତ କିଛି କରିବାର ନାହିଁ। ଆଚ୍ଛା, ମୁଁ ଯେତେବେଳେ କାନ୍ଦୁଛି, ମୋ ପଛରେ 10-15 ଜଣ ମାଇପେ କାନ୍ଦିବେନି? କେହି କାନ୍ଦୁନାହାନ୍ତି, ସମସ୍ତେ ଦେଖୁଛନ୍ତି ମୋତେ। କାନ୍ଦିବା କ'ଣ ଛୋଟିଆ କଥା? ଭାଷଣ ସିନା ସହଜରେ ଦେଇଦେବ, କାନ୍ଦିବା ପାଇଁ ହେଲେ ଭିତରୁ ଲୁହ କାଢ଼ିବାକୁ ପଡ଼ିବ। ମୁଁ ତ ଆଉ ବିରୋଧୀ ଦଳ ଭଳିଆ ଅମୃତାଞ୍ଜନ କି ଇଏ କରିକିରି ମୋର ଭାବ ପଳେଇ ଆସୁଛି, ମୋର ଇଚ୍ଛା ହେଉଛି ମୁଁ କାନ୍ଦି କାନ୍ଦିକିରି ଜିତିବା ପାଇଁ। ହଉ ଆସନ୍ତୁ, କ'ଣ ହେଲା? ବିରୋଧୀ ଦଳମାନେ ସବୁ ଗଲେଣି, ସେମାନେ ବି କନ୍ଦାକଟା ଆରମ୍ଭ କଲେଣି। ହେ ଭଗବାନ, ସେ ମୋ ଚାଲାକ ପାଇଗଲେ ଆଉ କ'ଣ, ସେ ଠିକ୍ କାଇଦା ଜାଣିଗଲେ। ସେ ଦେଖିଲେ ମୁଁ କାନ୍ଦିବା ଦ୍ୱାରା ଲୋକଙ୍କର ଭାବ, ତାଙ୍କ ମନ, ତାଙ୍କର ସବୁ ଜିତି ପାରୁଛି। ତେଣୁ ସେ ସେଇ ଅସ୍ତ୍ରକୁ ମୁଁ ଜାଣିଥିଲି ସେ ଏଇଟା କରିବେ ବୋଲି। ସେ କେଉଁ ହିସାବରେ କାନ୍ଦୁଛନ୍ତି? ସେ କାନ୍ଦୁନଥିବେ, ସେ ଅଭିନୟ କରୁଥିବେ। ହଁ, ମୁଁ ତ ଅଭିନୟ କରୁଛି, ହେଲେ ଲୋକ ଜାଣିପାରୁନାହାନ୍ତି। ଲୋକ ଭାବୁଛନ୍ତି ମୁଁ ପ୍ରକୃତରେ ସରଳିଆ। ସେଇଟା ହେଉଛି ବଡ଼ କଥା। ହଉ, ଆପଣ ଆସନ୍ତୁ, ମୁଁ ବି ଯାଉଛି, ଦେଖିବା ଆଜି କନ୍ଦାକନ୍ଦିରେ କିଏ ଜିତିବ ସେଇଠି ଜଣାପଡ଼ିବ। କାହା ଆଖିରେ କେତେ ଲୁହ, ତାକୁ ତମେ ଭୋଟ ଦିଅ।
ହେ ପ୍ରଭୁ, କ'ଣ କରିବ, ବଡ଼ ବିଚିତ୍ର ପରିବେଶ ସୃଷ୍ଟି ହେଉଛି ଏଇ କଇଁପୁର ବାଇ ଇଲେକ୍ସନ୍। ଏଇଟା ବାଇ ଇଲେକ୍ସନ୍ ତ ହେଉନି, ମୋତେ ଲାଗୁଛି ଯେମିତି ଅଲମ୍ପିକ୍ ଯେମିତି 4 ବର୍ଷରେ 5 ବର୍ଷରେ ଥରେ ହୁଏ, ସେଇଭଳିଆ ମୋତେ ଲାଗୁଛି। କି ପରିବେଶ ଏଠି! ମୁଁ ଯାଇଥିଲି ସେଦିନ ଗୋଟେ ଭୋଜିକି, ଭୋଜି ଖାଇବା ପାଇଁ ଖନ୍ଦାଶାଳକୁ ଗଲାବେଳକୁ ସେଠି କିଣି ସମସ୍ତେ କାନ୍ଦୁଛନ୍ତି ଭାଇ, ରୋଷେଇଆ ତରକାରୀ ଧରିକି ସମସ୍ତେ କାନ୍ଦୁଛନ୍ତି। ଏ ଯେଉଁ ବାଇ ଇଲେକ୍ସନ୍ ହେଉଛି କେବଳ ଖାଲି କାନ୍ଦ, କ'ଣ ପାଇଁ କାନ୍ଦୁଛନ୍ତି ତ ମୁଁ କିଛି ବୁଝିପାରୁନି ଏସବୁ କଥା।
ଆରେ ତୁ ଏଇଠି ବଇଛୁ?
ହଁ।
ମୁଁ ତ କେତେବେଳେ କହୁଛି।
ହେଇ ଆସୁ ଆସୁ ସିଏ ପୁଣି କାନ୍ଦିଲାଣି। ଆରେ କାହିଁକି କାନ୍ଦୁଛୁ?
ତୁ ତ ମୋ କଥା ଜାଣିଛୁ।
ହଁ।
ଆରେ ପଛରେ କେହି ନାହାନ୍ତି କି?
ନାଇଁ, କେହି ନାହାନ୍ତି ବା, ଏକୁଟିଆଟା ମୁଁ ବସିକି ଗପୁଛି।
ଡାକିଥିଲି 20 ଜଣ ଠିଆ ହେବେ ବୋଲି। ତୁ ତ ଜାଣିଛୁ। ଏଇ କଇଁ ଫୁଲକୁ ଭୋଟ ଦବୁ।
କଇଁ ଫୁଲକୁ?
କଇଁ ଫୁଲକୁ ଭୋଟ ଦବୁ ରେ ମୋ ନିଧିଆ ଭାଇ।
ମୋ ନା ନିଧିଆ ନୁହଁ, ମୋ ନା ରାକେଶ ବା।
ରାକେଶ, ସେ ଗୀତରେ ହେଇଯାଇଛି କ'ଣ କି ନିଧିଆ, ତେଣୁକରି ମୁଁ ସେଗୁଡ଼ା ଘୋଷୁଛି ସବୁବେଳେ। ଆଉ ମୋ ବାପାକୁ ଏଥର କହିଲି ନିଧିଆ ଭାଇ।
କହିଦେଇଛୁ ତା ଭିତରେ?
କହିଦେଇଛି।
ବା ବା ବା।
ଏ ମୋ ଭୋଟ ଦେଲେ ଏ ଅଞ୍ଚଳର ବିକାଶ କରିବି ଏ ନିଧିଆ ଭାଇ।
ପୁଣି ସେଇ ନିଧିଆ। ଆରେ ରାକେଶ କହୁନୁ।
ହବନି, ମୁଁ ତାକୁ କେତେ ଥର କଲିଣି। ହଉ ରାକେଶ, ରାକେଶ ଭାଇ ଛାନ୍ଦରେ ପଡୁନି ବା।
ହଉନି ବା।
ଯୋଉ ନିର୍ବାଚନ ଗୀତଟା ମ୍ୟୁଜିକ ବାଲା କରିଛି।
ପୁଣି କାନ୍ଦି।
ତୁ ମତେ ଯେମିତି ହେଲେ ତୁ ମତେ ଭୋଟ କରିଦେବୁ, ତୋ ଭୋଟ ପାଇଲେ ମୁଁ ଏ ଅଞ୍ଚଳର ବିକାଶ କରିବି।
ମାନେ କାନ୍ଦି କାନ୍ଦିକା ତଣ୍ଟି ବସିଗଲାଣି, କିନ୍ତୁ ଟୋପେ ଲୁହ ନାହିଁ ଆଖିରେ।
ହେଇଗଲା ଦି ପ୍ରକାର।
କ'ଣ ଏଠି ରିହର୍ସାଲ ହଉଛି ନା କ'ଣ?
ହେ ଭଗବାନ, ତମେ ମାନେ ଯଦି ଆମକୁ ଭୋଟ ନ ଦବ, ତୁ, ତୋ ସ୍ତ୍ରୀ, ତୋ ପରିବାର ଯଦି ଆମକୁ ଭୋଟ ନ ଦବ, ତାହେଲେ ମୁଁ କେମିତି ଅଞ୍ଚଳର ବିକାଶ କରିବି?
ଇଏ କ'ଣ ଯାତ୍ରା?
କେମିତି ତମମାନଙ୍କ ସ୍ୱପ୍ନକୁ ପୂର୍ଣ୍ଣ କରିବି? କହ, କହ ମତେ। ତୁ ମତେ ଯେମିତି ହେଲେ ନା 5 ନମ୍ବର ଭୋଟ ଦବୁ ରେ କଇଁ ଫୁଲରେ ଭୋଟ ଦବୁ। ତ ଆଖିରେ ଲୁହ ଆସୁନି ନିଧିଆ ଭାଇ।
ପୁଣି ନିଧିଆ।
ସେ ଗଲାରେ ହବନି ଟୋଟାଲ।
ରାକେଶଟା ଯୋଡ଼ି ଦେ ତା ସାଙ୍ଗରେ।
6 ପ୍ରକାର ଗଲା।
ଆହୁରି ଶିଖିଛୁ?
ଏଇଟା ବା କାହିଁ ତତେ କ'ଣ କାନ୍ଦ ମାଡୁନି?
ମତେ ହସ ଲାଗୁଛି, ମୁଁ ହସି ପାରୁନି।
ହସ ଲାଗୁଛି?
ଆଉ?
ଆରେ ମୁଁ ତମ ଅଞ୍ଚଳରେ ଠିଆ ହେଇଛି। ମୁଁ ବାରମ୍ବାର କହିଥିଲି ତମମାନେ ଦାୟିତ୍ୱ ନବ। ଆଁ ଏଠି ଗୋଟେ କାନ୍ଦ ମହୋତ୍ସବ ସବୁ ବର୍ଷ ହବ। ମୁଁ ସରକାରଙ୍କୁ କହିକି ଯଦି ମୁଁ ପାଇଗଲି, ଗୋଟେ କାନ୍ଦ ମହୋତ୍ସବ ଆମ କଇଁପୁର ନିର୍ବାଚନ ମଣ୍ଡଳୀରେ ହବ।
ମତେ ଗୋଟେ କଥା କୁହ।
ହଁ।
ମାନେ କ'ଣ କାନ୍ଦିଲେ ଜିତିଯିବ?
ଆରେ ବୁଝିପାରୁନ, ଇମୋସନ।
ଇମୋସନ।
ଇମୋସନଟା ଲୋକଙ୍କ ସହିତ ଟିକେ ହେଲେ ଲୋକଟା ଜାଣିବ ଇଏ ଭିତରୁ କହୁଛି।
କହୁଛି।
ଏଟା ତୁମ ଭିତରେ କଥା, ପଦାରେ କହିବୁନି।
ଏଟା ଲୋକ ସବୁ ଜାଣିଛନ୍ତି, ମୋର ମୁଁ କ'ଣ କହିବି?
ଆରେ ମୁଁ କ'ଣ କାନ୍ଦୁଥିଲି?
ଆଉ ଗୋଟେ କାନ୍ଦ ଶୁଭିଲାଣି। ହେ ଭଗବାନ, କି ବାଇ ଇଲେକ୍ସନ ହେଲା, ଖାଲି କାନ୍ଦ କାନ୍ଦରେ ହିଁ ଗଲା।
ମୋ ଆଗରେ କାହିଁ ତମେ କାନ୍ଦୁଛ?
ମୁଁ କାନ୍ଦୁନି, ତମେ ସବୁଆଡ଼େ କାନ୍ଦୁଛ ତ ମୋ ଆଗରୁ ଟିଭିରେ ସବୁଆଡ଼େ ମୁଁ ଦେଖୁଛି, ପେଣ୍ଡାଲ ପରେ ଠିଆ ହେଲା ମାନେ ତମେ କାନ୍ଦୁଛ। କୋଉଠି ଲୁହ ରଖିଛ?
କାନ୍ଦ ମାଡୁଛି ବୋଲି ମୁଁ କାନ୍ଦୁଛି ନା?
କାହିଁ କାନ୍ଦୁଛ? ତମେ ତ କିଛି ହେଇନି, କାନ୍ଦୁଛ କାହିଁକି? ତମେ କ'ଣ କାନ୍ଦି ପକେଇଲେ ହେଇଯିବ ନା? କୋଉଠି ଝୁଅ ଘର ବିଦା ହଉଛ ନା?
ତମକୁ କିଏ ମାରୁଛି?
ମୁଁ ଏଇଥିପାଇଁ କାନ୍ଦ ଲାଗୁଛି ଯେ ମୁଁ ଏତେ ଦିନ ପରେ ସୁଯୋଗ ପାଇଛି ଆମର କଇଁପୁର ନିର୍ବାଚନ।
ହସିବାର କଥା।
ଯେନ୍ ଲୋକଟା ମୋତେ ଭୋଟ ଦେବ, ତାର ପାଇଁ ମୁଇଁ ଜୀବନ ଦେବି।
ଏଇଟା ସେ କହୁଛନ୍ତି, ପାଇଗଲା ପରେ ଜୀବନକୁ ନେଇକି ଫ୍ରିଜରେ ରଖିଦେବେ।
ସେଟା କ'ଣ ଆମେ ଜାଣିନୁ? ଆମକୁ ବୁଝେଇବାକୁ ପଡିବ।
ତମେ ହେଇ ମୁଁ ତତେ କହିଥିଲି ଆମ ପତାକା ମଝିରେ ମରା ହବ, ସେପଟରେ କାହିଁ ମରା ହେଇଛି? କଣ ପାଇଁ ମରା ହେଇଛି?
ସମସ୍ତେ ଆସିକି ମାରୁଛନ୍ତି, କାହାକୁ କ'ଣ କହିବ?
ମତେ ମୁଁ କିଛି କହିପାରୁନି, ମତେ କେବଳ
କାହିଁ ବିଚାର ତମେ ଭଉଣୀ କାନ୍ଦୁଛ କହିଲ?
ଗୋଟେ କାମ କଲେ ହୁଅନ୍ତା।
ଇଏ ହେଲେ ଘଡ଼ଘଡ଼ି ମ୍ୟାଡ଼ାମ।
ହଁ ପରା।
ଇଏ ମାନେ ମୁଁ ଦେଖୁଛି, ଇଏ ମାନେ ଯୋଉ ଦିନଠୁ ପାଇଲେ ସେଇ ଦିନଠୁ ଆଙ୍କର କାନ୍ଦ ଚାଲିଛି। ତମ ଘରେ ତ ମାନେ କିଛି ଶୁଖିଲା ଜିନିଷ ନଥିବ?
କିଛି ନଥିବ, ସବୁ ଓଦା ହେଇଯିବ।
ସେ ଗୋଟେ ଶାଢୀ ଦେଖୁନ, ଦର ଓଦା ଯେମିତି ମାନେ ପୋଖରୀରେ ଉଠିକି ଆଇଛି।
ନାଇଁ, ଏଇଟା ଭଲ ଥିଲା।
ସବୁ କାନ୍ଦ। ମୁଁ ବି ଛାଡ଼ିବିନି ମ, ଗାମୁଛା ପୁରା ଓଦା କରିବି, ସେ ଚିପୁଡ଼ନି ଲୁହ କେତେ ଦେଖିବୁ।
ୟା ଭିତରେ?
ହଁ।
ମତେ ସେ ଥଟ୍ଟା କରୁଛି।
ଆରେ ସତରେ ଏଟା ଓଦା ହେଇଯାଇଛି।
ଏବେ କାନ୍ଦି କାନ୍ଦି।
କିଛି ପାଣି ପାଣି କିଛି ନାହିଁ। ଦେଖନ୍ତୁ ମୋ ଲୁଗା, ଦେଖନ୍ତୁ ମୋ ଲୁଗା ଦେଖନ୍ତୁ।
ୟା କଣ ଅଛି?
ସିଆଡ଼ୁ ଭେଦେଇକି ଆଇଛନ୍ତି ମ, ବେକାରିଆ କଥା।
ଏଟା ପୋଖରୀରେ ପଶି ଯାଇଥିଲେ ବୋଧେ।
ମୁଁ ତମକୁ ରିକ୍ୱେଷ୍ଟ କରୁଛି, ତମେ କାହାରି କଥାରେ ପଡ଼ନି। ଦେଖ ଆଖିରେ କ'ଣ ସେ ନଗଉଛନ୍ତି, ଅମୃତାଞ୍ଜନ ନଗେଇକିରି ସେ କାନ୍ଦୁଛନ୍ତି।
ନା ନା, ଗ୍ଲିସରିନ୍। ତମେ ଆଇଡିଆଟା ପାଇନ ବୋଧେ। ଏଇଟା ହଉଛି
ମୋ ଆଖିରେ ତ ଏମିତିରେ ଲୁହ ଝରଝର ହେଇକିରି ବହୁଛି। ଏ ଅଞ୍ଚଳର ଲୋକମାନଙ୍କ ପାଇଁ ସେବା କରିବାର ମନୋବୃତ୍ତି ରହିଛି। ମୁଁ ଚାହୁଁଛି ଅଞ୍ଚଳବାସୀମାନେ, ଇଏ କଇଁପୁର ଅଞ୍ଚଳର ସମସ୍ତ ସାଧାରଣ ଜନତା ଇଏ ଘଡ଼ଘଡ଼ି ମ୍ୟାଡ଼ାମଙ୍କୁ ଭୋଟ ଦିଅନ୍ତୁ। ତାଙ୍କୁ ମୁଁ ସବୁ ପ୍ରକାର ସେବା ଯୋଗାଇ ଦେବି।
ବନ୍ଧୁଗଣ, ଆପଣମାନେ ଯିଏ ଯୋଉଠି ଅଛନ୍ତି, କଇଁପୁର ନିର୍ବାଚନରେ ଏ କଇଁ ଫୁଲକୁ ଜିତେଇ ଦିଅନ୍ତୁ। ଦେଖିବି, ନିଶ୍ଚୟ ନିଶ୍ଚୟ ମୁଁ ଆପଣମାନଙ୍କ ପାଖରେ ଥିବି, ନିଶ୍ଚୟ।
କି ମୁହଁ!
ସେ ଯାତ୍ରା କରୁଛନ୍ତି, ସେ ଉପହାସ କରୁଛନ୍ତି, କିନ୍ତୁ ମୁଁ ଗୋଟିଏ କଥା କହିବି, ହେ କଇଁପୁର ଜନତା, ହେ ମଉସା, ହେ ପାଉସୀ, ହେ ଅପା ଓ ନାନୀ ମାନେ,
ହେଇ।
ଆହୁରି କ'ଣ କହିବି ଧରି।
ମୋତେ ଥରେ ଭୋଟ ଦିଅନ୍ତୁ। ମୁଁ ଯଦି ଆପଣଙ୍କ ଅଞ୍ଚଳରେ ଖଡ଼ଖଡ଼ି ସୃଷ୍ଟି ନ କରିଛି ସବୁ କାର୍ଯ୍ୟରେ, ତାହେଲେ ମୋତେ ଆପଣମାନେ ଦେଖିବେ, ଏ ଅଞ୍ଚଳର ବିକାଶ ପାଇଁ ମୁଁ ନିଜ ଜୀବନକୁ ସମର୍ପିତ କରିବି।
ଏ ଶୁଣ, ଏଇ ବାବା, ସେ ଗୋଟେ ଶୁଣନା, ଏଇଟା ଗୋଟେ ବହୁ ମାନେ ପୌରାଣିକ ଡାଇଲଗ।
ମୁଁ କଣ ଶୁଣୁଛି? ଏକାନରେ ପୁରେଇ ପା ସେକାନରେ ବାହାର କରୁଛି।
ଶୁଣୁ, ତୁ ଏ ୱାର୍ଡର ମୁଖ୍ୟ, ମୁଁ ଜାଣିଛି। ତୁ ମାନେ ଯିଏ ଥାଉ ଏଠି, ତୁ କହିଲା ମାନେ ସମସ୍ତେ ଭୋଟ ଦେବେ।
ହେଇ ପୁଣି ସେଇ କାନ୍ଦ।
ତେଣୁ ତତେ ମୁଁ ଅନୁରୋଧ କରୁଛି, ତୁ ମତେ ଭୋଟା ଦବୁ ନିଧିଆ ଭାଇ।
ଏ ପୁଣି ନିଧିଆ।
କଣ ତୋ ନାଁଟାରେ?
ଏ ତମ ଉପରେ ମୋ କେଡ଼େ ଭରସା ଲୋ ରାକେଶ ଭାଇ।
ମୁଁ ପରୀକ୍ଷା କରୁଥିଲି ସେ ଜାଣିଛି କି ନାହିଁ।
ହଁ।
ଦେଖ, ତମେ ଯଦି ଭୋଟ ନ ଦବ, ମୁଁ କାହାକୁ ଭରସା କରିବି?
ମୁଁ ଦେବି, ଦେବି, ଦେବି।
ତୋ ଘରକୁ ଚାଳ
ମୋର କୋଠା ଘର।
ନେଇକି ରଖ।
କୋଉଠି ରଖିବି?
ବାଡ଼ିପଟେ ଛଣ ରଖ, କିଛି ନାହିଁ।
ଆଚ୍ଛା।
ଦିହକୁ ଖଣ୍ଡେ ଲୁଗା, ଖାଇବାକୁ ଦାନା ସବୁ ମୁଁ ଦେବି।
ଲୁଗା, ପ୍ୟାଣ୍ଟ, ହଁ।
ଲୋକଙ୍କର, ଗରିବ ଲୋକଙ୍କର ଦୁଃଖ ମୁଁ ବୁଝିବି। ହେ ଜନତା ଜନାର୍ଦ୍ଦନ, ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ମୋତେ ଭୋଟ ଦିଅନ୍ତୁ।
ମିଛ ପ୍ରହସନ ଦେଖେଇ ଯେଉଁମାନେ ଆପଣଙ୍କୁ ପ୍ରତିଶ୍ରୁତି ଦଉଛନ୍ତି, ସେମାନେ ଗୋଟିଏ ଗୋଟିଏ ଠକ। ରାଜନୀତି ମଇଦାନରେ ସେମାନେ କେବଳ ପ୍ରତିଶ୍ରୁତି ଦେଇ ଜାଣନ୍ତି। ଥରେ ସେମାନେ ଭୋଟ ପାଇଲା ପରେ ଆପଣଙ୍କୁ କେବେ ବି ମୁହଁ ଦେଖେଇବେ ନାହିଁ। ରାଜଧାନୀର ରାଜରାସ୍ତାରେ ଛାତିକି ଫୁଲେଇ ଚାଲିବେ ସେଇମାନେ। ମୁଁ କିନ୍ତୁ ମା ମାଉସୀ ଆପଣମାନଙ୍କ ସାଙ୍ଗରେ ଥିଲି, ଅଛି, ଆଗାମୀ ଦିନରେ ରହିବି। ମୁଁ କେବଳ ଏତିକି କହୁଛି, ମୋ ଆଖିର ଲୁହକୁ ଆପଣମାନେ ବୁଝନ୍ତୁ, ମୋ ହୃଦୟର କୋହକୁ ବୁଝନ୍ତୁ, କିନ୍ତୁ ସାମ୍ନାରେ ଥିବା ନକଲି ପାଣି ପକେଇ ଯିଏ ଲୁହ କାଢୁଛନ୍ତି, ସେମାନେ ଆପଣ ତାଙ୍କର ନକଲି ରୂପ ଦେଖନ୍ତୁ।
ବୋତଲ ହେଲାଣି ମୋର।
ଏଇଟା ଲୁହ ଖାଲି?
ସବୁ ଲୁହ ବା। ମୁଁ ସେଟା ତ ପରୀକ୍ଷା କରିବି ବୋଲି ଦେଖଉଥିଲି, ସେ ମିଛ ଦେଖୁନୁ, ଚାଖୁନୁ।
ହେ ଭଗବାନ! ହେ ଭଗବାନ!
ଚାଖିବି, ତୋ ଲୁହଟାକୁ ଚାଖିବୁ।
ଆଖିର ଲୁହକୁ କିଏ ବୋତଲ ଭିତରେ ସଜାଡ଼ି ପାରେ?
ଏଇଥିପାଇଁ ଯେ ମୁଁ ତମ ଭଳିଆ ପ୍ରହସନ କରି କାନ୍ଦୁନି। ମୁଁ ଡାଇରେକ୍ଟ ବୋତଲରେ ଲୁହ ଧରିଛି, ଏଠି କେବଳ ଗଳାରେ କାନ୍ଦିବାର କରୁଛି, ଏଇଟାକୁ ଦେଖାଉଛି ମୋ ଲୁହ ବୋଲି।
ଯଦି ତମେ ଏତେ କଥା କରୁଛ, ତାହେଲେ ତମେ ଯଦି ଜନତାଙ୍କ ସାଙ୍ଗରେ ଅଛ, ତାହେଲେ ମୋତେ କୁହ, ଚାଷୀମାନଙ୍କର ଯୋଉ ଅସୁବିଧା, ସେମାନେ ରାଜରାସ୍ତାରେ ଓହ୍ଲେଇକିରି ଆଜି ଆନ୍ଦୋଳନ କରୁଛନ୍ତି, ତାଙ୍କ ପାଖରେ ମଣ୍ଡିରେ ଧାନ ରହିପାରୁନି, ତାଙ୍କର ଇନ୍ସୁରାନ୍ସ ହେଇପାରୁନି, ତାଙ୍କର ପ୍ରତ୍ୟେକ ଦାବିକୁ ପୂରଣ କରିବା ନାଁରେ ତମେମାନେ ପ୍ରହସନ କରୁଛ।
କିଏ ପ୍ରହସନ କରୁଛି?
ତୁମେ କରୁଛ। ଏଇ ଦେଖ, କିଏ ଲୁହକୁ ପିଏ?
ସେଇ ଲୁହକୁ ପିଉଛି।
ମୋର ଲୁହ ମୁଁ ପିଇଦେଲେ ଅସୁବିଧା କଣ ଅଛି? ମୋ ଧନଟା ପରା, ତୋ ଘରେ କହିବୁ ଟିକେ ମତେ ଭୋଟ ଦେବେ ଯେମିତି ହେଲେ। ଏ ଗାଁରେ କହିବୁ ମତେ ଟିକେ ଭୋଟ ଦେବେ। ଏ କଇଁପୁରରେ ଯେମିତି କଇଁ ଫୁଲ ଫୁଟିବ। ମୁଁ ତୋତେ ଅନୁରୋଧ କରୁଛି, ମୋ ବାପା କିଏ, ମୋ ଭାଇ କିଏ, ମୁଁ ଅନୁରୋଧ କରୁଛି। ଏ ନିଧିଆ।
ଓ, ପୁଣି ନିଧିଆ।
ଏ ସେ କଣ ତୋ ନା?
ଯିଏ ଗୋଟେ ଲୋକର ନାଁ ମନେ ରଖିପାରୁନି, ସେ କଣ ସେ ଜନତାକୁ ମନେ ରଖି ଆଗାମୀ ଦିନରେ କାମ ଦବ?
ରାକେଶ, ରାକେଶ।
କାମ ହବ। କଇଁପୁରରେ ଏଥର ନୂଆ ଜିନିଷ ହବ, ଆଉ ସେ ପୁରୁଣା ଜିନିଷ ହବନି। କଇଁ ଫୁଲଟିଏ ଫୁଟିବ, ଆମ ଗାଁର ବିକାଶ ବଢିବ, ଆମ ଏ ନିର୍ବାଚନ ମଣ୍ଡଳୀର ବିକାଶ ହୋଇବ। मेरे प्यारे भाई और बहनों, मैं आपसे ये निवेदन करता हूँ कि आप लोग इस कईपुर निर्वाचन में ये हमारा दल को सपोर्ट करो।
ହଁ।
କେତେ ପ୍ରକାର ଅଭିନୟ ମାନେ କରିପାରୁଛନ୍ତି, କିନ୍ତୁ ଜଣେ ନିଛକ ମଣିଷ ହିସାବରେ ମୁଁ ଖାଲି ଏତିକି କହିବି ମୋର କଇଁପୁରବାସୀଙ୍କୁ, ଆପଣମାନେ ମୋତେ ଭୋଟ ଦିଅନ୍ତୁ। ମୁଁ ଆଗାମୀ ଦିନରେ ଆପଣମାନଙ୍କ ସାଥିରେ ରହିବି। ଏ ଅଞ୍ଚଳ ଛାଡ଼ି ମୁଁ କୁଆଡ଼େ ଯିବିନି।
ଦର୍ଶକ ବନ୍ଧୁ, ହେ,
କଣ ଏଟା ଯାତ୍ରା?
ମୁଁ ସେ କରିଥିଲି, ଅଭ୍ୟାସ ରହିଯାଇଛି।
ନିଜେ
ମୁଁ ଅନୁରୋଧ କରୁଛି, ଶୁଣୁ, ଇଏ ଲୋକ ଖାଲି ଷ୍ଟେଜ ଉପରେ ଡାଇଲଗ ମାରିବେ, କାମ କିଛି ନାହିଁ। ଆଉ ଆମେ ଖାଲି କଥା କହିବୁ, କାମ ବି କିଛି ନାହିଁ। ହେ, କଣ ଭାଇ
ସତ କଥା ଆପେ ଆପେ ପାଟିରୁ
କାଇଁ ବାହାରିଗଲା? ତମେ ଦେଖ କେନ୍ଦ୍ରରେ କେମିତି ବିକାଶ ହେଇଛି, କିଏ କରିଛି? ଆମରି କଇଁ ଫୁଲ। ରାଜ୍ୟରେ ଯେତିକି ବିକାଶ ହବାକୁ ଯାଉଛି ତା ପଛରେ ଏବଂ ଯେତିକି ବିକାଶ ହେଇଛି ତା ପଛର ଷ୍ଟାମ୍ପ ହଉଛି କଇଁ ଫୁଲ। ଉପରେ କେବଳ ଏମାନେ ଗୋଟା ମୋହର ମାରିକି ଚଲେଇଛନ୍ତି।
ମିଛ, ମିଛ, ମହା ମିଛ।
ଆ, ରୁହ।
ହେ ସାଧାରଣ ଜନତା, ଆପଣମାନେ ଦେଖନ୍ତୁ ଏ ରାଜ୍ୟ ସରକାର କ'ଣ ନ କରୁଛି। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଯୋଜନା ଖଞ୍ଜି ଦେଇଛି ରାଜ୍ୟ ସରକାର।
ଭାଇ ତତେ ମୋର ରହିଲା ରାଣ, ଭୋଟ ଦେଇ ଫୁଲକୁ ଜିତେଇ ଆଣ।
ଭାଇ ମୁହିଁ ତୋତେ କହୁଛି କଥା, ମୁଁ ନୁହେଁ ଜଣେ ଠକିଆ ନେତା।
ମୁଁ କଣ କଣ୍ଢେଇ? ଦି ଜଣ ଦି ହାତକୁ ଧରିକି ନାଚୁଛ, ଡେଉଁଛ।
ତମେ ବୁଝ, ତମେ ଦେଖ, ଆଖିର ଲୁହକୁ ଯଦି
କେତେ କାନ୍ଦିବ ତମେ? କେତେ କାନ୍ଦିବ? ଟିଭିରେ, ହ୍ୱାଟ୍ସଆପରେ, ସବୁଆଡେ ତମେ କାନ୍ଦିକି ଖାଲି କହୁଛ। ତମ ମୁହଁ କେତେବେଳେ କଣ ଭଲ ନାହିଁ, ଯେତେବେଳେ ଦେଖିବ ବେଙ୍ଗ ଫୁଲା ଭଳିଆ। ହଁ, ମୁଁ ବି ଛାଡ଼ିବିନି, ମୁଁ ବି ପ୍ରତିଜ୍ଞାବଦ୍ଧ। ଆଜିଠାରୁ ନିର୍ବାଚନର ଫଳାଫଳ ନ ବାହାରିବା ଯାଏଁ ମୋ କାନ୍ଦ ବି ସରିବନି।
ଏବେ ବି ମୁଁ କହୁଛି ଏଇଠି, ଏ ନିର୍ବାଚନରେ ନ ଜିତିବା ପର୍ଯ୍ୟନ୍ତ ମୋ ଆଖିରୁ କେବଳ ଗୋଟିଏ ଜିନିଷ ବାହାରିବ, ସେ ହେଉଛି ମୋ ଆଖିର ଲୁହ। ଆଉ ମୋ ଛାତିରୁ ଗୋଟିଏ ଜିନିଷ ବାହାରିବ, ସେଇଟା ହେଉଛି ମୋ ଛାତିର କୋହ। ମୋ ଛାତିର କୋହ ଆଉ ମୋ ଆଖିର ଲୁହରେ ଇଏ କଇଁପୁର ନିର୍ବାଚନ ମଣ୍ଡଳୀରେ ସବୁ ସାଧାରଣ ଜନତା ମାନେ ତରଳିକିରି ମୋତେ ଭୋଟ ଗୁଡ଼ିକ ଫିଙ୍ଗି ଦେବେ।
ଭାଇ ଶୁଣ।
ଭାଇ, ତମେ ମୋ କଥା
ଭାଇ ଶୁଣ, ଜଳରୁ ଦୁନିଆ ସୃଷ୍ଟି, ତେଣୁ ଲୁହରେ ମୁଁ ଫୁଟେଇବି ଫୁଲ, ଓଦା ହେଇଯିବ ଆଉ କଇଁପୁର, ଫୁଟୁ ଫୁଲ।
ଆଚ୍ଛା, ତମେ ଦି ଜଣ ତ କହୁଛ, ମୁଁ ଟିକେ କହୁଛି, ଟିକେ ଶୁଣ।
ହଁ।
ତମେ କାନ୍ଦର ପ୍ରଭାବ ଏତେ ପଡ଼ିଛି, ମୋ ଝିଅର ପରୀକ୍ଷା କାଲି ଗଲା ବେଳକୁ ପଢୁଥିଲା ବସିକି, ଦେଖିଲା ବେଳକୁ ତା ଆଖିରୁ ଧାର ଧାର ଲୁହ।
ହଁ ହଁ
ଦେଖିଲ ତ?
ସିଏ ପାଠ ପଢିବ ନା କାନ୍ଦିବ ବସିକି?
ଦେଖ, ଗୋଟେ ଛୋଟ ପିଲା, ସେ ବୁଝିପାରୁଛି କାନ୍ଦର ମୂଲ୍ୟ।
ସିଏ ବୁଝିପାରୁଛି? ତା ପାଠ ପଢାରେ ବ୍ୟାଘାତ ସୃଷ୍ଟି ହେଲାଣି ତମମାନଙ୍କର ପ୍ରହସନ ଦେଖିକି। କହୁଛ ବୁଝିପାରୁଛି?
ତମେ ଯଦି ମତେ ଭୋଟ ନ ଦବ, ଦେଖିବ ତମରି ଝିଅ ପରୀକ୍ଷା ହଲରେ ବସିଥିବ, ଏମିତି କାନ୍ଦିବ, ସେଇ କାନ୍ଦରେ ସେଇ ଲୁହରେ କୋଶ୍ଚିନ୍ ପେପର ମେଳେଇକିରି ହଜିଯିବ, ସେ କୋଶ୍ଚିନ୍ ପାଇବନି ଉତ୍ତର ଦବା ପାଇଁ। ତମେ କିନ୍ତୁ ମତେ କପି କରୁଛ।
କିଏ କପି କରୁଛି?
ତମେ।
ମୁଁ କପି କରୁଛି?
ହଁ।
କାଇଁ, କାଇଁ, କାଇଁ?
ତମ ଦଳ କପି କରୁଥିଲା, ତମେ ଏବେ ମତେ କପି କରିକି ଜିତିବାକୁ ଚାହୁଁଛ। ସେଇଟା ସାଧାରଣ ଜନତା ମାନେ କଣ ଆଗେ କିଏ କାନ୍ଦୁଥିଲା ଇଲେକ୍ସନ ତ ଆଗେ ମୁଁ କାନ୍ଦୁଥିଲି ନା?
କଣଟା କପି କଲି ମତେ କହିଲ?
ତମେ ତ ଆଗରୁ ଭାଷଣ ଦଉଥିଲ।
ତମେ କାନ୍ଦୁଥିଲ। ମୁଁ ତମଠୁ ବୟସରେ ବଡ। ମୁଁ ମୋ ବୋଉ ଯେତେବେଳେ ମତେ ଜନ୍ମ କଲା, ମୁଁ ଆଗେ କାନ୍ଦିଛି ନା ତମେ କାନ୍ଦିଲ?
ଆଉ ଜନ୍ମ ହେଲା ବେଳେ କାନ୍ଦିଆ ନୁହଁ, ଇଲେକ୍ସନ ମଇଦାନରେ ତମେ ଆଗରୁ କେବେ କାନ୍ଦିଥିଲ କି? ଏତେ ଥର ଇଲେକ୍ସନ ଛିଡା ହେଇଛ।
ଏ ଶୁଣ, ମୁଁ ତମଠୁ ସିନିୟର ହେବି, ତମେ ଛୋଟ ପିଲା, ଏମିତି କଣ କଥାଟା କରୁଛ?
ଗୋଟେ ଲାଜ
ଭାବିଛ ଭିଜିଲାନ୍ସ ପୁରେଇକି ରେଡ୍ କରିଦେଲେ ଖାଲି କି ତମେ ଆମକୁ ଇଏ କରିଦବ? ହେଇପାରିବନି। ଲୋକମାନେ ଯଥେଷ୍ଟ ଜାଣିଗଲେଣି। କଇଁପୁରରେ କଇଁ ଫୁଲ ଆସିବ।
ହଉ ହଉ, ତମେ ଭାବିଛ ତମେ ଇଡି ଲଗେଇକିରି ଆମକୁ ଖୋଳତାଡ଼ କରିକିରି ଆମକୁ ନର୍ଭସ କରିକି ଜିତିଯିବ, ସେ କଥା ହେଇପାରିବନି। ଇଏ କଇଁପୁରବାସୀ ମାନେ କଇଁ ଫୁଲର ଭଳି ତାଙ୍କ ମନ ତାଜା ଅଛି। କାରଣ ତମେ ଯେତେ କହିଲେ ବି କଇଁପୁରବାସୀ ମାନେ ତମ କଥାରେ କେବେ ଭାସିଯିବେନି। ସେ ଠିକ୍ ଭୋଟ ମୋତେ ଦେବେ, କାରଣ ମୋ ଆଖିର ଲୁହକୁ ସେମାନେ ବୁଝିଛନ୍ତି।
ତମେ ଯୋଉ କାନ୍ଦୁଛ, କେତେ ସମୟ କାନ୍ଦି ପାରିବ କହିଲ ଦେଖିବା? ପ୍ରକୃତ କାନ୍ଦ କାହାର? ମୁଁ ତାଙ୍କଠୁ କପି କରିଛି ନା ସିଏ ମୋଠୁ କପି କରିଛନ୍ତି?
ଗୋଟେ କମ୍ପିଟିସନ ଗୋଟେ ହେଇଯାଉ। ଦେଖିଆ।
ହଉ, ହଁ।
ଦେଖ, ଦେଖି ଦେଖି।
ବୁଝିଲୁ ନିଧିଆ, ତୁ ଦେଖ।
ପୁଣି ନିଧିଆ।
ନା ମନେ ରହୁନି ତାଙ୍କର।
ନାଇଁ ପରା।
ଜିଆ ଦେଖିଆ, କାନ୍ଦିଲ ଦେଖି, ନିଶ୍ୱାସ ବନ୍ଦ କଲି।
ସମୟ ଗଲା 3 ମିନିଟ୍।
ଆରେ, ହସ ଲାଗୁଛି ମତେ। କି କାନ୍ଦ, କି ମୁହଁ!
ଟାଇମ୍ ଦେଖ।
ହଁ, ଦେଖୁଛି ବା।
ପୁଣି କାନ୍ଦ। 15 ସେକେଣ୍ଡ।
ଦେଖିଲ?
ଏଇଟା କାନ୍ଦ।
କେତେ ସମୟ ଗଲା? କେତେ ସମୟ ଗଲା?
ଆଉ 2 ସେକେଣ୍ଡ ତ ଅଧିକା, ଆଉ କ'ଣ?
2 ସେକେଣ୍ଡ ଅଧିକା ନା, 17 ସେକେଣ୍ଡ। ଭେରାଇଟି ପ୍ରକାର କାନ୍ଦ। ତମେ ମୋଠୁ କପି କରୁଛ, ମୁଁ କପି କରୁଛି। ଶୁଣୁ ଧନ, ମୋ ଭାଇ, ତତେ ମୁଁ କହୁଛି, ମୋ ସାଙ୍ଗରେ ଚାଲେ, ମିଶିକି କାନ୍ଦିବା, ଭୋଟ ଆମେ ଆଣିବା।
ଭାଇ, ତାଙ୍କୁ ବିଶ୍ୱାସ କରନି। ତମେ ଖାଲି ମୋ ପଛରେ ଛିଡ଼ା ହବ। ମୁଁ ଏମିତି ମୋ ଆଖିର ଲୁହକୁ ଭସେଇବି, ଭୋଟ ସବୁ ଭାସି ଭାସି ଆସିବେ, ଯେମିତି ପାଣିରେ ଦଳ ଭାସିକିରି ଆସିବେ।
ର ର ର, ଫୋନଟା ଆଉଛି, ଫୋନଟା, ଫୋନଟା।
ଓହ, କି ସମୟ!
ହ୍ୟାଲୋ, ଘରକୁ ଯିବି।
ଦେଖିଲ ଭାଇ, କାନ୍ଦନି।
ମୋ ପ୍ରଭାବ, ମୋ ପ୍ରଭାବ, ମୋ ପ୍ରଭାବ।
ମୋର କାନ୍ଦ ଦେଖି।
ଆରେ ଭାଇ, ଯୋଉ ହ୍ୟାଣ୍ଡ ଦଳ, ସିଏ ମୋତେ ଡାକିଲେଣି ପ୍ରଚାର ପାଇଁ। 2 ପଇସା ମିଳିବ, ମୁଁ ନ କାନ୍ଦିଲେ ଚଳିବ?
ଠା, କ'ଣ କରିବ କୁହନି? ମୁଁ ଭାବିଥିଲି କାନ୍ଦି କାନ୍ଦିକି ଭୋଟ ନେବି। ଆକୁ ମୁଁ ରାଜି କରିଥିଲି, ଇଏ କାନ୍ଦିବା ପାଇଁ ଆଉ ଗୋଟେ ଦଳକୁ ଗଲାଣି।
ମିଛରେ କାନ୍ଦିଲେ କିଛି ଲାଭ ହବନି। ଲୋକମାନେ ମୋ କାନ୍ଦ ବୁଝିଛନ୍ତି, ମୋତେ ହିଁ ଭୋଟ ଦେବେ। ଭାଇ ଭଉଣୀ ଏକ ହୁଅ, ଆଖି ଲୁହ ଚିହ୍ନରେ ଭୋଟ ଦିଅ, ଘଡ଼ଘଡ଼ି ଅପାକୁ ଜିତେଇ ଦିଅ।
ମଉସା ମାଉସୀ ଏକ ହୁଅ, କଇଁ ଫୁଲକୁ ଜିତେଇ ଦିଅ। ପୁଣି କପି କଲ।
ତମେ।
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି, କଥା ଅସଲି।